ସମସ୍ତେ ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲ୍ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏଇ କେଉଁ ପ୍ରକାର ଭିଡ଼ିଓ ହେବାକୁ ଯାଉଛନ୍ତି। ଦେଖିବେ ଥମ୍ବନେଲ୍ରେ ଭାଇ ଭଉଣୀର ନୂଆ କାହାଣୀ ଗୋଟେ ଛୋଟିଆ କଳାକାରମାନେ କରିଛନ୍ତି। ଆଉ ସେଇଟା ହେଉଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଲିଆ ଛକ, ବାଘଦେଇ ଛକ କୁହାଯାଏ। ବାଲିଆ ଭାଇ ଭଉଣୀର ନୂଆ କାହାଣୀ। ଆଉ ଯେଉଁ ବ୍ୟକ୍ତି ଶିଖେଇଛି, ସେଇ ସାଇଡ଼୍ରେ ଫଟୋ ପଳେଇ ଆସିଛି, ଦେଖିପାରୁଥିବେ ସେ ବ୍ୟକ୍ତିଙ୍କର ଫଟୋ। ଏଇ ବ୍ୟକ୍ତିଙ୍କ ନାଁ ହେଉଛି ଚିନା ଦାସ। ତାଙ୍କର ଆମ କ୍ଲାସ୍ର ବା +2 ଫାର୍ଷ୍ଟ ଇୟର୍, ଏବେ ସେକେଣ୍ଡ ଇୟର୍ ଚାଲିବ। ବହୁତ ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖେଇଛନ୍ତି।
ଆଉ ମୁଁ ଭିଡ଼ିଓଟି ଫୁଲ୍ ବନେଇ ନାହିଁ, 7-8 ମିନିଟ୍ର ଭିଡ଼ିଓ ବନେଇ ଦେଇଛି। ଆଉ ଯାତ୍ରାଟି ଷ୍ଟାର୍ଟ କରିବା ପୂର୍ବରୁ ମାମୁଁ ଭାଣିଜୀ ଗୋଟେ ରାକ୍ଷୀ ବାନ୍ଧିବାର ଗୀତ କରିଛେ, ଦେଖିଦିଅନ୍ତୁ କେମିତି ଲାଗୁଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ତାର। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ତାର।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ।
ରାକ୍ଷୀ ବାନ୍ଧିଲୁ ରଖିବି ମନ।
ଭାଇ ତତେ
ତୋତେ କେମିତି ବୁଝେଇବି ରେ, ତୋତେ କେମିତି ବୁଝେଇବି? ପୋଲିସ ଷ୍ଟେସନ ଯାଇଥିଲି ଭାଇ ନାଁରେ ଏଫଆଇଆର ଲେଖିବା ପାଇଁ। ହେଲେ ସେ ପୋଲିସ ବାବୁଟା କଣ କହିଲା ଜାଣିଲୁ? କଣ କହିଲେ କିରେ ଭାଇ, କଣ କହିଲେ? କହିଲେ, ଆଗେ ଟଙ୍କା, ପଛେ ଏଫଆଇଆର। ମୁଁ ଠିକ କହିଥିଲି ନା? ମୁଁ ଠିକ କହିଥିଲି ନା? ଏଇ ସ୍ୱାର୍ଥପର ଦୁନିଆରେ ଲୋକମାନେ ଗୋଟେ ଗୋଟେ ଶୈତାନ ପାଲଟି ଯାଆନ୍ତି। ଆମେ ତ ଗରିବ ଘରର ପିଲା, ଆମେ ତାଙ୍କର କଣ କରିପାରିବା? ଠିକ କହିଛୁ ମିତାଲି, ତୁ ଠିକ କହିଛୁ। ମୁଁ ତ ଜଣେ ଗରିବ ଘରର ପିଲାଟିଏ, ମୁଁ ବା ତାର କଣ ବା କରିପାରିଥାନ୍ତି? ହେଲେ ମିତାଲି, ଆଗ ବି କହୁଥିଲି ଆଉ ଏବେ ବି କହୁଛି, ଏ ଇତିହାସ ପୁସ୍ତକରେ ଲେଖାଯିବ, ଏ ଇତିହାସ ପୁସ୍ତକରେ ଲେଖାଯିବ ଭାଇ ଭଉଣୀର ନୂଆ କାହାଣୀ। ତୁ ଠିକ କହିଛୁ ରେ ଭାଇ, ତୁ ଠିକ କହିଛୁ। ମୁଁ ବି ଆଜି କହୁଛି, ଏଇ ଦୁନିଆ କହିବ ଭାଇ ଭଉଣୀର ନୂଆ କାହାଣୀ।
ଭାଇ ଭଉଣୀ ନୂଆ କାହାଣୀ, ଭାଇ ଭଉଣୀ ନୂଆ କାହାଣୀ, ଭାଇ ଭଉଣୀ ନୂଆ କାହାଣୀ, ଭାଇ ଭଉଣୀ ନୂଆ କାହାଣୀ, ଭାଇ ଭଉଣୀ।
ତାର ଠିକ ଠିକଣା ନାହିଁ। ଆଜି ଜଙ୍ଗଲ ମଧ୍ୟରେ ତାକୁ ଆରେଷ୍ଟ କରିବାକୁ ପଡିବ। ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋବର ମଥାରେ ସବୁ ମୋର ଲୀଳା। ମତେ ଯେ ବିରୋଧ କଲା, କରିଦେବି ତାର ଠିଆ ପାଲଟା। ତୁଝି ନା ରହି ତେରେ ଗୀତ ଥାଇ। ନନ୍ଦଲାଲ ବାବୁ, ଓ ନନ୍ଦଲାଲ ବାବୁ, କେବେ ଟଙ୍କା ଫେରାଇବ? ଓ ସେ ଟଙ୍କାଟା ନେଇଯିବ, ମୁଣ୍ଡ ଖରାପ କରିଦେଲୁଣି।
ଓହୋ, ବାଜଟା ବନ୍ଦ କର। କଣ ହେଇଛି କୁହ। ଏଇ ଦୁଇ ଜଣ କିଏ କିରେ? ଆଜ୍ଞା, ହାବିଲଦାର ଦୁଇ ଜଣ। ହାବିଲଦାର ଚାକିରି କରିଛ, ଏତେ ବଡି ବଡି କଥା କହୁଛ।
ଆରେ, ସିଆଡ଼େ ମଞ୍ଚକୁ ଯାଉନୁ, ଏଠି କାହିଁ ଠିଆ ହେଇଛୁ? ସିଆଡ଼େ ଯାଉନୁ।
ଓହୋ, ସେ ବାକିର ବନ୍ଦ କର। ଚାଲନ୍ତୁ, ଏଠୁ ଯିବା। ମୁଁ ନାଇଁ ବାପା, ଏଇ ଶଳା ନଙ୍ଗଲାଲା। ମୁଁ ନାଇଁ ବାପା, ଏଇ ଶଳା ଗୋଲୁ କରିଛି। ମୁଁ ନାଇଁ ବାପା, ଏ ଶଳା ପୋଲିସ କରିଛି। ମୁଁ ନାଇଁ ବାପା, ବିଛୁଆତି। ମୁଁ ନାଇଁ ବାପା, ଏ ନଙ୍ଗଲାଲା। ମୁଁ ନାଇଁ ବାପା, ଏଇ ଶଳା ଗୋଲୁ କରିଛି। ଓହୋ, ମୁଁ ନାଇଁ ବାପା। ତୋର ମନେ ନାହିଁ କି? ମୁଁ ତୋ ପାଇଁ ଗୋଟିଏ ସୁନ୍ଦର ବରଟିଏ ଆଣିଛି। ଭାଇ।
ଆଣିବି ତୋ ପାଇଁ ଏମିତି
ଆଉ ଯଦି ଆପଣଙ୍କର ଭିଡ଼ିଓଟି ଟିକେ ଭଲ ଲାଗିଛି ନା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଭଲ କମେଣ୍ଟ ଗୋଟେ କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛୋଟିଆ କଳାକାରମାନେ ଲୋକଲୋଚନ ଆଣିବା ପାଇଁ ତାଙ୍କ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି। ପ୍ଲିଜ୍ ସେୟାର ଟିକେ କରନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।